ସାହିତ୍ୟ ଜିଜ୍ଞାସା ପାଠ-୧୮, ପ୍ରାଚୀନ ମଧ୍ୟଯୁଗୀୟ ଗଦ୍ୟ, ରୁଦ୍ରସୁଧାନିଧି, ମାଦଳା ପାଞ୍ଜି, ଚତୁର ବିନୋଦ। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ପଦ୍ୟର ପ୍ରତୁଳତା ଲକ୍ଷ୍ୟ କରାଗଲେ ମଧ୍ୟ ଗଦ୍ୟର ସ୍ୱଳ୍ପ ବିକାଶ ଅନୁଭୂତ ହୁଏ। କାବ୍ୟ କବିତାର ବିବିଧତା ଓ ବିପୁଳତା ତୁଳନାରେ ଗଦ୍ୟର କାୟା ଅତ୍ୟନ୍ତ କ୍ଷୀଣ ହେଲେ ମଧ୍ୟ ଐତିହାସିକ କ୍ରମବିକାଶ ଦୃଷ୍ଟିରୁ ଏଗୁଡ଼ିକର ମହତ୍ତ୍ୱ ଅନସ୍ୱୀକାର୍ଯ୍ୟ। ଶିଳାଲେଖ, ନାଥ ସାହିତ୍ୟ ଇତ୍ୟାଦିରେ ଓଡ଼ିଆ ଗଦ୍ୟର ଉନ୍ମେଷ ଅନୁସନ୍ଧେୟ। ପରବର୍ତ୍ତୀ କାଳରେ ରୁଦ୍ରସୁଧାନିଧି, ମାଦଳା ପାଞ୍ଜି, ଚତୁର ବିନୋଦ, ସୋମନାଥ ବ୍ରତକଥା ଇତ୍ୟାଦି ରଚନାବଳୀରେ ଓଡ଼ିଆ ଗଦ୍ୟର ଉତ୍ତରଣ ଲକ୍ଷ୍ୟ କରାଯିବ। ଆଧୁନିକ ଗଦ୍ୟ ତୁଳନାରେ ଏଗୁଡ଼ିକର ଭାଷାତାତ୍ତ୍ୱିକ ଓ ଶୈଳୀତାତ୍ତ୍ୱିକ ବ୍ୟବଧାନ ବେଶ୍ ବେଶୀ। ଅଧିକାଂଶ ଗଦ୍ୟ, ବିଶେଷକରି ରୁଦ୍ରସୁଧାନିଧି ପରି ରଚନାରେ ପ୍ରଦତ୍ତ ପଦ୍ୟର ପ୍ରଭାବ ସ୍ପଷ୍ଟ। ରୁଦ୍ରସୁଧାନିଧିର ଲେଖକ ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ରୁଦ୍ରସୁଧାନିଧିରେ କେଉଁ ପ୍ରସଙ୍ଗ ବେଶୀ ବିବାଦସ୍ପର୍ଶ? କାଳ ନିରୂପଣ। ରୁଦ୍ରସୁଧାନିଧିର ନାୟକ କିଏ? Abhinava Chaitanya. The work is neither poetry nor prose, but happy blend of both. Rudra Sudhanidhi ସମ୍ପର୍କରେ ପ୍ରଦତ୍ତ ଏ ମନ୍ତବ୍ୟ କାହାର? ଆର୍ତ୍ତବଲ୍ଲଭ ମହାନ୍ତି। କେଉଁ ଗଦ୍ୟାଂଶଟି ରୁଦ୍ରସୁଧାନିଧିର? ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ପ୍ରତାପ ଶ୍ରୀ ପୁରୁଷୋତ୍ତମ ଦେବ ମହାରାଜାଙ୍କ। ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକକୁ ତାଗିଦ କନ୍ୟା 25 ଦିନ ଶୁକ୍ଳପକ୍ଷ ଦଶମରେ। ଚାରୁ ପାରୁଶରେ କ୍ଷୀର ସମୁଦ୍ର ଲହରୀ ମାରୁଛି, ଅମୃତ ସମୁଦ୍ର ଭିତରେ ଶ୍ୱେତ ହସ୍ତୀ ଗୋଟିଏ ପଶିଲା ପରାଏ ଶୋଭା ପାଉଛି। ଶବଦ ଗୁରୁଚରଣେ ପୁଚ୍ଛିଲେ ପାଇବା ସେ ରୂପେ ବାହାର, ଅଚଳ ଶୂନ୍ୟଂ ରହିଛି ମେରୁର ଭିତର। ଉତ୍ତର ହେଉଛି, ଚାରୁ ପାରୁଶରେ କ୍ଷୀର ସମୁଦ୍ର ଲହରୀ ମାରୁଛି, ଅମୃତ ସମୁଦ୍ର ଭିତରେ ଶ୍ୱେତ ହସ୍ତୀ ଗୋଟିଏ ପଶିଲା ପରାଏ ଶୋଭା ପାଉଛି। କେଉଁ ଗବେଷକଙ୍କ ମତ ରୁଦ୍ରସୁଧାନିଧି ହେଉଛି ସାରଳାଙ୍କ ପୂର୍ବ ସୃଷ୍ଟି? ସୂର୍ଯ୍ୟନାରାୟଣ ଦାସ। ରୁଦ୍ରସୁଧାନିଧିର ନାୟିକାର ନାମ ମୋହିନୀ କନ୍ୟା। ରୁଦ୍ରସୁଧାନିଧି ଆରମ୍ଭରେ କେଉଁ ଦେବତାଙ୍କର ସ୍ମୃତି କରାଯାଇଛି? ଶିବ। 1963 ଓଡ଼ିଆ ସାହିତ୍ୟର ଆଦିପର୍ବ, 1965 ରୁଦ୍ରସୁଧାନିଧି, 1932 ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ, 1954 ଇତିହାସ ଓ କିମ୍ବଦନ୍ତୀ। ଗବେଷକ କେଦାରନାଥ ମହାପାତ୍ର ରୁଦ୍ରସୁଧାନିଧି କେଉଁ କାଳର ରଚନା ବୋଲି ମତବ୍ୟକ୍ତ କରିଛନ୍ତି? ଷୋଡ଼ଶ ଶତାବ୍ଦୀ। ପରମେଶ୍ୱର କହନ୍ତି ଦେବୀ ଶୁଣନ୍ତି, ଶୁଣ ଦେବୀ ପାର୍ବତୀ ମାଳବ ବୋଲି ଦେଶ, ଏହି ଗଦ୍ୟାଂଶ କେଉଁ ଗ୍ରନ୍ଥରୁ ଗୃହୀତ? ସୋମନାଥ ବ୍ରତକଥା। ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟର ସ୍ୱରୂପ କିଏ ରଚନା କରିଛନ୍ତି? କୁମୁଦରଞ୍ଜନ ପାଣିଗ୍ରାହୀ। ସୋମନାଥ ବ୍ରତକଥା କେଉଁ ଧର୍ମ ପ୍ରଖ୍ୟାପକ? ଶୈବ। ସୋମନାଥ ବ୍ରତକଥାର ଲେଖକ କିଏ? ଲେଖକ ଅଜ୍ଞାତ। ସୋମନାଥ ବ୍ରତକଥା 1968 ମସିହାରେ କିଏ ପୂର୍ଣ୍ଣାଙ୍ଗ ଭାବେ ସମ୍ପାଦନ କରିଥିଲେ? ଜାନକୀ ବଲ୍ଲଭ ମହାନ୍ତି। କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିଦିଅ। କୋଠକରଣ ବିବରଣୀ ସଂଗ୍ରହ, ବୈଠିକରଣ ବିବରଣୀ ନିର୍ବାଚନ, ଚଢ଼ଉକରଣ ବିବରଣୀ ଲିଖନ, ଦେଉଳକରଣ ପାଞ୍ଜି ପଠନ। କ ସ୍ତମ୍ଭ ଖ ସ୍ତମ୍ଭ ସମ୍ପର୍କ ନିରୂପଣ କର। ମାଦଳା ପାଞ୍ଜି ଓଡ଼ିଶା, ବୁରୁଞ୍ଚି ଆସାମ, ରାଜତରଙ୍ଗିଣୀ କାଶ୍ମୀର, ଜାଠାବଂଶ ସିଂହଳ। କିଏ ପ୍ରଥମେ ମାଦଳା ପାଞ୍ଜିକୁ ଭିତ୍ତି କରି ଓଡ଼ିଶାର ଇତିହାସ ଲେଖିବାକୁ ଉଦ୍ୟମ କରିଥିଲେ? ଆଣ୍ଡ୍ରୁ ଷ୍ଟାର୍ଲିଂ। ମାଦଳା ପାଞ୍ଜିର ଐତିହାସିକତା ସମ୍ପର୍କରେ କେଉଁ ଗବେଷକ ପ୍ରଥମେ ସନ୍ଦେହ ପ୍ରକାଶ କରିଥିଲେ? ଫ୍ଲିଟ୍। ମର୍ଦ୍ଦଳାକାରରେ ପାଞ୍ଜି ବନ୍ଧା ହୋଇ ରହେ, ତେଣୁ ଏହାର ନାମ ମାଦଳା ପାଞ୍ଜି। ଏହି ମତ କାହାର? ଜଗବନ୍ଧୁ ସିଂହ। ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଦ୍ୱାରା କେବେ ପ୍ରଥମେ ମାଦଳା ପାଞ୍ଜି ସମ୍ପାଦିତ ଥିଲା? 1940। ମାଦଳା ପାଞ୍ଜିର କାଳ ବିଚାର ସମ୍ପର୍କୀୟ ମତାମତକୁ ନେଇ କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼। ଆର୍ତ୍ତବଲ୍ଲଭ ମହାନ୍ତି ଦ୍ୱାଦଶ ଶତାବ୍ଦୀ, କୁଞ୍ଜବିହାରୀ ତ୍ରିପାଠୀ ପଞ୍ଚଦଶ ଶତାବ୍ଦୀ, ହରେକୃଷ୍ଣ ମହତାବ ଷୋଡ଼ଶ ଶତାବ୍ଦୀ, ନବୀନ କୁମାର ସାହୁ ଊନବିଂଶ ଶତାବ୍ଦୀ। ମାଦଳା ପାଞ୍ଜିର କେଉଁ ରାଜବଂଶମାନଙ୍କର ବିବରଣୀ ଦେଖିବାକୁ ମିଳେ? କେଶରୀ ବଂଶ, ଗଙ୍ଗବଂଶ ଏବଂ ଭୋଇ ବଂଶ। ଚତୁର ବିନୋଦର ବର୍ଣ୍ଣିତ ଚାରି ବିନୋଦର କ୍ରମ କ'ଣ? ହାସ, ରସ, ନୀତି, ପ୍ରୀତି। ଚତୁର ବିନୋଦର ଗଳ୍ପ କାହା ମୁଖରେ କୁହାଯାଇଛି? ମୋହନାଙ୍ଗ। ନୀତି ବିନୋଦରେ କାହା ପ୍ରସଙ୍ଗ ବର୍ଣ୍ଣିତ? ପୁଣ୍ଡରୀକ ଓ କୁନ୍ଦରେଖା। ମିଥ୍ୟାଗ୍ରନ୍ଥ ପ୍ରବନ୍ଧେନ ମନୋ ହରତି ଯ ଭୃଶଂ ନାନା କୌତୁକ ହାସ୍ୟୋଦ୍ୟଃ ସା କଥେତ୍ୟଭିଧୀୟତେ, ଏହା କେଉଁ ଗ୍ରନ୍ଥରେ କଥିତ? ଚତୁର ବିନୋଦ।
ଚତୁର ବିନୋଦରେ ବ୍ୟବହୃତ ତଳାସ, ଇଶାରା, ତମାଖୁଶାଲ ଆଦି କେଉଁ ଭାଷାର? ଯାବନିକ। ଚତୁର ବିନୋଦର କାହାଣୀମାଲା କାହା ଆଗରେ କୁହାଯାଇଛି? ଚଞ୍ଚଳାକ୍ଷୀ। ବ୍ରଜନାଥ ଗ୍ରନ୍ଥାବଳୀର ସଂକଳକ କିଏ? ସୁଧାକର ପଟ୍ଟନାୟକ।